ରାସ୍ତା କଡ଼ରେ ପଡ଼ି ଛଟପଟ ଗୋମାତା, ଆନ୍ଦୋଳନ ପାଇଁ ସମୂହ ଛୁଟିରେ ପଶୁ ଡାକ୍ତର। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲା ବ୍ୟାସନଗର ଅଞ୍ଚଳରେ। ସୂଚନା ଅନୁଯାୟୀ, ଦୀର୍ଘ 6 ମାସ ପୂର୍ବରୁ ଏକ ଦୁର୍ଘଟଣାରେ ଗୋଟିଏ ଗାଈର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ବ୍ୟାସନଗର ଅଞ୍ଚଳର କିଛି ଯୁବକମାନେ ସେ ଗାଈଟିକୁ ଆଣି ଚୋରଦା ଛକ ନିକଟରେ ଏକ ପାଲ ଟାଙ୍ଗି ଚିକିତ୍ସା କରାଇବା ସହ ତାର ଯତ୍ନ ନେଉଥିଲେ। ପୂର୍ବରୁ ସେ ଗାଈଟି ଗର୍ଭବତୀ ଥିବାବେଳେ ଏବେ ସେ ଗାଈଟି ପିଲା ଜନ୍ମ ପାଇଁ କଷ୍ଟରେ ଛଟପଟ ହେଉଥିବା ଦେଖିବାକୁ ମିଳିଛି। ସେପଟେ ସମସ୍ତ ଡାକ୍ତରମାନେ ଆନ୍ଦୋଳନ କରି ଛୁଟିରେ। ଆଉ ଏଭଳି ସମୟରେ ଗାଈର ଚିକିତ୍ସା କରାଉଥିବା ଯୁବକମାନେ ବାରମ୍ବାର ଫୋନ୍ କରିବା ପରେ ନା ଆସୁଛି ଆମ୍ବୁଲାନ୍ସ, ନା ଆସୁଛି ଡାକ୍ତର। ସରକାର ଜାରି କରିଥିବା ଟୋଲ୍ ଫ୍ରି ନମ୍ବର 1962କୁ ଫୋନ୍ କଲେ କେବଳ ଦୁର୍ଘଟଣା ପାଇଁ ଯିବ, ଅନ୍ୟ କୌଣସି କ୍ଷେତ୍ରରେ ଯାଇ ହେବ ନାହିଁ ବୋଲି କହୁଛନ୍ତି ଟୋଲ୍ ଫ୍ରିର କର୍ମଚାରୀ। ଏହି କଥା ଶୁଣି ଚିନ୍ତାରେ ଏବେ ଯୁବକମାନେ। ସେପଟେ ଗାଈଟି ବହୁ ଯନ୍ତ୍ରଣାରେ ଛଟପଟ ହେବା ପରେ ଏକ ମୃତ ବାଛୁରୀଟି ଜନ୍ମ ନେଇଥିବା ଦେଖିବାକୁ ମିଳିଛି। ଏହି ଯୁବକମାନେ ଗୋଟେ ଗାଈ ନୁହେଁ, ଆଖପାଖ ଅଞ୍ଚଳ ରାସ୍ତା କଡ଼ରେ ଯେଉଁ ଗାଈ, ଷଣ୍ଢ, କୁକୁରମାନେ ଗାଡ଼ି ଦ୍ୱାରା ଦୁର୍ଘଟଣା ଘଟି ଆହତ ହୁଅନ୍ତି, ତାଙ୍କୁ ଆଣି ପାଲ ତଳେ ରଖି ସେବା କରୁଥିବାର ଦେଖିବାକୁ ମିଳୁଛି।
ନର୍ମାଲ ଅବସ୍ଥାରେ ଯେମିତି ଛୁଆ ପିଲା ଜନ୍ମ କରନ୍ତି, ସେ ଛୁଆ ପିଲା ଜନ୍ମ କରିପାରିବ। କିନ୍ତୁ ଏବେ ଯେହେତୁ ତା'ର ଅଣ୍ଟାର ପ୍ରୋବ୍ଲେମ୍ ଥିଲା, ସିଏ ଆଉ ପ୍ରେସରାଇଜ୍ କରିକି ସିଏ ନର୍ମାଲ ହିସାବରେ ଆଉ ଛୁଆ ଜନ୍ମ କରିପାରିଲାନି। ତେଣୁକରି ଆମେ ଡାକ୍ତରର ସାହାଯ୍ୟ ନେବୁ ବୋଲି ବାହାରିଲୁ। ଗୋଟେ ଆନ୍ଦୋଳନ ଚାଲିଛି, ତେଣୁକରି ସିଏ ବର୍ତ୍ତମାନ ଯାଇପାରିବେ ନାହିଁ। ଆମେ ପରେ ବି ତାଙ୍କୁ ପର୍ସନାଲ୍ ଫୋନ୍ ହିସାବରେ କଣ୍ଟାକ୍ଟ କରିଥିଲୁ, ସେମାନେ ଆସିବା ପାଇଁ ନାରାଜ ହେଲେ। ଆଉ ବି ଭାଇ, ଆମର ଯେଉଁ ଏମର୍ଜେନ୍ସି ସୁବିଧା ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଇଛି 1962, ତାଙ୍କୁ ବି ଫୋନ୍ କରିଥିଲୁ। ସିଏ କେବଳ ଆମକୁ କହିକି କହିଲେ ଆକ୍ସିଡେଣ୍ଟ କେସ୍ରେ ହେଇପାରିବ ଏଇଟା, 6-7 ମାସ ହେଲା ଯେହେତୁ ତୁମେ ଟ୍ରିଟମେଣ୍ଟ କରୁଛ, ସେଥିରେ ଆମେ ଇନଭଲ୍ଭ ହେବୁ ନାହିଁ। ଏହା କହିକି ଆମକୁ ବରଖାସ୍ତ କରିଦେଇଥିଲେ, ମନା କରିଦେଇଥିଲେ ସଫାସଫି ଭାବରେ।
ଏଇଟା ଜଣାପଡ଼ୁନଥିଲା। ଏବେ 3-4 ଦିନ ହେଲାଣି ବହୁତ କଷ୍ଟ ପାଉଛି। ତା ଅଣ୍ଟାଟା ଭାଙ୍ଗି ଯାଇଥିଲା ଆକ୍ଚୁଆଲି ଆକ୍ସିଡେଣ୍ଟରେ। ତ ତାକୁ ଆମେ ନେଇ ଆସିଥିଲୁ। ତାପରେ ଟ୍ରିଟମେଣ୍ଟ ଏମିତି ନର୍ମାଲ୍ ଚାଲୁଥିଲା ତାର। ତାପରେ ଯେଉଁ ହେଲ୍ପଲାଇନ୍ ଗଭର୍ଣ୍ଣମେଣ୍ଟ ସବୁ ରଖିଛନ୍ତି, ସେ ହେଲ୍ପଲାଇନ୍ ବି କିଛି ରେସ୍ପନ୍ସ କରୁନାହାନ୍ତି। ଆଉ ଆମେ ବି କରି କରି କ'ଣଟା କରିବୁ? ମାନେ ଡେଲି ଆମେ ତ ଏସବୁ ଜିନିଷ କରିପାରିବୁନି। ମାନେ ଯେଉଁଟା ଭାଇଟାଲ୍ ଜିନିଷ, ଆମେ ଗୋରୁର ଟ୍ରିଟମେଣ୍ଟ ଆମେ କରିପାରିବୁନି। ଆମେ ଗୋଟେ ଡକ୍ଟର କଣ୍ଟାକ୍ଟ କରିବୁ। ଡକ୍ଟରମାନେ ବି ଏବେ ଧାରଣାରେ ବସିଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କି ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।